ସ୍ବାଧୀନତାର ୭୫ ବର୍ଷ ବିତିଗଲାଣି, ଏବେ ବି ଆମ ମନରେ ପ୍ରଶ୍ନ, ବିକାଶ ଆଉ କେତେ ଦୂର? କେବେ ମେଣ୍ଟିବ ଅତି ଆବଶ୍ୟକ ଆବଶ୍ୟକତା? ଏହି ଦୃଶ୍ୟ ଛିଡ଼ା କରେ ପ୍ରଶ୍ନ। ପାଣି ପାଇଁ ଲମ୍ବା ଧାଡ଼ି, ଶୋଷ ମେଣ୍ଟିବାକୁ ଏତେ କଷ୍ଟ? କଷ୍ଟ ପରେ ବି ମିଳେନି ମୁନ୍ଦାଏ ସ୍ୱଚ୍ଛ ପାଣି। ଶୋଷ ମେଣ୍ଟୁନି, ଓଲଟା ରୋଗ ହେଉଛି। ଚୁଆ ଓ ନାଳର ପାଣି ପିଇ ନାନା ରୋଗର ଶିକାର ଏବେ କନ୍ଧମାଳ କୋଟଗଡ଼ ଓରା ପଞ୍ଚାୟତର ପୁକୁଡ଼ୁ ମହାବାସୀ।
ପାଣିର ଅଭାବ ହେତୁ ଆମେମାନେ ଦୁଃଖିତ। 2 କିଲୋମିଟର ଦୂରରୁ ଜଙ୍ଗଲର ପାଣି ଆଣି ଆମେ ସେଇ ପାଣି ପିଇକି ଝାଡ଼ା, ବାନ୍ତି, ଜ୍ୱର, ନାର ଇତ୍ୟାଦି ହେଉଅଛୁ। ଆମେ 5ଟା ନଳକୂଅ ଅଛି ସିନା, ସେହି ପାଣି ଦୂଷିତ ପାଣି ବାହାରୁଛି ବୋଲି ଆମେ ପିଇ ପାରୁନୁ।
ତାତି ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। ରାତି ପାହିଲେ ଏଠି ପଡ଼ୁଛି ଭାଳେଣି। କେଉଁଠୁ ଆସିବ ପିଇବା ପାଣି? ଖାଲି ସେତିକି ନୁହେଁ, ପାଣି ପାଇଁ ଲାଗୁଛି ପ୍ରତିଯୋଗିତା। ଟାଣ ଖରାକୁ ଖାତିର ନ କରି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ 2 କିଲୋମିଟର ଚାଲିବାକୁ ପଡ଼େ, ଆଉ ଶେଷରେ ମିଳେ ବାଲ୍ଟିଏ ପାଣି। ଗାଁରେ ଶତାଧିକ ଲୋକ ଅଛନ୍ତି, ହେଲେ ଗୋଟିଏ ହେଲେ ବି ନଳକୂପ ନାହିଁ। କୂଅ ସବୁ ଶୁଖିଲା ପଡ଼ିଛି। ନାଳ ପାଣି ଭରସାରେ ଲୋକେ। ଗୋଟିଏ କି ଦୁଇଟି ଗାଁ ନୁହେଁ, ଅନେକ ସ୍ଥାନରେ ଏମିତି ଅବସ୍ଥା।
ଆମେ ଗୋଳିଆ ପାଣି ପିଉଛୁ। ପର୍ବତ ଚଢ଼ି, ପାହାଡ଼ ଚଢ଼ି ଆଣି ଯାଉଛୁ 2 କିଲୋମିଟର। ପିଲାକୁ ଧରିକି ଆମେ ଯାଉଛୁ। ଯେଉଁମାନେ ଫାଷ୍ଟ ଯାଉଛନ୍ତି ସେମାନେ ଭଲ ପାଣି ନେଉଛନ୍ତି। ଯେଉଁମାନେ ଆମେ ଲାଷ୍ଟକୁ ଯାଉଛୁ, ପିଲାମାନଙ୍କୁ ଧରିକି ସେମାନେ ଗୋଳିଆ ପାଣି ଆଣୁଛୁ। ସେ ପାଣି ପିଇବା ଦ୍ୱାରା ଆମକୁ ବହୁତ ରୋଗ ଆକ୍ରମଣ କରିଯାଉଛି।
ପାଣି ସମସ୍ୟା ଏବେ ଲୋକଙ୍କୁ କଷ୍ଟ। ଶାସକ ଦଳର ବାବୁଙ୍କ ପାଇଁ କିନ୍ତୁ ଏହା ସାଧାରଣ ସମସ୍ୟା। ଦୈନନ୍ଦିନ ପାଲଟିଗଲାଣି ଏମିତି ଜୀବନ। ଜିଲ୍ଲା ପ୍ରଶାସନଠାରୁ ଉଚ୍ଚପଦସ୍ଥ ଅଧିକାରୀ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଏ ସମ୍ପର୍କରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ କୌଣସି ମତ ଦେବାକୁ ମନା କରିଥିଲେ। ତାଙ୍କ ଉତ୍ତର ଥିଲା, ଏମିତି କିଛି ଅଭିଯୋଗ ମୋ ନିକଟକୁ ଆସିନି। ଅଭିଯୋଗ ଆସିଲେ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବି। ତେବେ ସେଇ କଥା କ୍ୟାମେରା ଆଗରେ କାହିଁକି କହୁନାହାନ୍ତି ବଡ଼ବାବୁ? ସେ ଏଇ ଲୋକଙ୍କ କଥା ନିହାତି ଶୁଣିବା ଦରକାର।
ସରକାରକୁ ଅନୁରୋଧ କରୁଛୁ ଯେ ସେ ପାଣି ପାଇଁ
ଆମର ପାଣିର ବ୍ୟବସ୍ଥା
ଆମର ପାଣିର ବ୍ୟବସ୍ଥା କରନ୍ତୁ।
ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ଆମେ ଆପଣଙ୍କ ପାଖରେ ଚିର
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ଏସବୁ କେବଳ କାଗଜ କଲମରେ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ହେଉ ବା ଜନପ୍ରତିନିଧିଙ୍କ ଅବହେଳା, ଶିକାର ହେଉଛନ୍ତି ନିରୀହ ଲୋକେ। ପ୍ରକୃତରେ ଏସବୁର ସମାଧାନ କେବେ? ସେ ପ୍ରଶ୍ନର ଉତ୍ତର କେଉଁଠି? ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।